ଦେଖନ୍ତୁ, ଲୋକମାନଙ୍କ ପାଖକୁ ଆମେ ଯାଉଛୁ, ଲୋକମାନଙ୍କ ପାଇଁ ଯାଉଛୁ, ଲୋକଙ୍କ ସମସ୍ୟା ବୁଝୁଛୁ ତ ଲୋକମାନଙ୍କ ଅନୁରୋଧରେ ଆମେ ଯାଉଛୁ। କାରଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବହୁତ ବଡ଼, ବହୁତ ବଡ଼। 7 ନିର୍ବାଚନ ମଣ୍ଡଳୀ ହେଇଛି, ସମୟ ବହୁତ ଅଭାବ ଅଛି। ଯେଉଁଠି ଲୋକମାନଙ୍କ ଅନୁରୋଧ ରହୁଛି, ଯେଉଁଠି ସମସ୍ୟା ଅଛି, ନିଜ ସମସ୍ୟା ବୁଝୁଛୁ, ତାଙ୍କ ପାଖକୁ ଯାଉଛୁ। ନିଶ୍ଚିତ ତାଙ୍କ ପାଖକୁ ଗଲାବେଳେ ଭଲ ପାଇବା ମିଳୁଛି, ତାଙ୍କ ଆଶୀର୍ବାଦ ସମର୍ଥନ ମିଳୁଛି। ନିଶ୍ଚିତ ମୁଁ ଆଶାବାଦୀ କି ସମସ୍ତଙ୍କ ସାହାଯ୍ୟ ମୋତେ ବହୁତ ଶକ୍ତି ଯୋଗେଇଛି, ବଳ ଯୋଗେଇଛି। ଆଜି ଏଠି କର୍ମୀ ସମ୍ମିଳନୀ ହେଇଥିଲା, ସମସ୍ତେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଏଥର ନୂଆ ପରିବର୍ତ୍ତନର ଦିଗ ଦେଖାଯାଉଛି।
ଆଉ ଗୋଟେ କଥା ହେଉଛି କି ଖୁବ୍ କମ୍ ଦିନ ହେବ ଯେ କି କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଲା, ତାପରଠୁ ପ୍ରଚାର ମଇଦାନକୁ ଓହ୍ଲାଇଲେ। କିନ୍ତୁ ଏ କମ୍ ଦିନ ଭିତରେ ବି ଦୁଇ ଦଳ ବିଜେଡ଼ି ବିଜେପିକୁ ବି ମଝିରେ ମାନେ ଗୋଟେ କମ୍ପିଟେଟିଭ୍ ହେଇଗଲେଣି, ଯେଉଁଟାକି ତାଙ୍କମାନଙ୍କ ମନରେ ବି ଗୋଟେ ଆଶଙ୍କା ରହୁଛି।
ଯାହା ଦାୟିତ୍ୱ ଅଛି ଆମେ ତୁଲାଇବାକୁ ପଡ଼ିବ। ସକାଳ 6ଟାରୁ ରାତି 12ଟା ଯାଏଁ ଗୋଟେ ମିନିଟ୍ ବି ଆମ ପାଇଁ ବହୁତ ମୂଲ୍ୟବାନ ହେଇଯାଉଛି। ପ୍ରତ୍ୟେକ ମୂଲ୍ୟବାନ ସମୟରେ ମୁଁ ଚାହୁଁଛି କି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ଯାଇପାରେ, ଲୋକଙ୍କ ପାଖରେ ପହଞ୍ଚି ପାରିବି। ମୁଁ ପ୍ରଥମେ ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଜୟଦେବ ଆରମ୍ଭ କରିଥିଲି। ଏବେ ଆମେ ଆରମ୍ଭ କରିବାକୁ ଚାହୁଁଛୁ ଭୁବନେଶ୍ୱରରୁ ଆରମ୍ଭ କରିବାକୁ। ସୋମବାରଠୁ ଭୁବନେଶ୍ୱରରେ କେମିତି ଜୋରଦାର ହେବ, ସବୁ ଭୁବନେଶ୍ୱରବାସୀଙ୍କ ଘରକୁ ପହଞ୍ଚିବ। କାରଣ ମୋର ଯେହେତୁ ମୋ ଘର ଭୁବନେଶ୍ୱର, ମୋ ଜନ୍ମମାଟି ଭୁବନେଶ୍ୱର ଜନ୍ମିତ ହେଇଛି, ମୁଁ ସେଥିପାଇଁ ବିଳମ୍ବ ରଖିଲି, ଫାଷ୍ଟ ଲୋକଙ୍କ ପାଖରେ ପହଞ୍ଚିବି। ମୁଁ ଯେତେବେଳେ ଯେଉଁଠି ବି ଲୋକଙ୍କ ଅନୁରୋଧ ରହିବ, ଆବଶ୍ୟକତା ପଡ଼ିବ, ସେଠି ଯିବୁ। ମୁଁ ଯେଉଁ ଯେଉଁ ଜାଗାକୁ ଯାଉଛି, ଗୋଟେ ହିଁ ବାର୍ତ୍ତା ମିଳୁଛି କି ନାଇଁ, ବହୁତ ହେଇଗଲା, ବହୁତ ଦିନ ସୁଯୋଗ ଦେଇଥିଲୁ, ଆଉ ପରିବର୍ତ୍ତନ ନିହାତି ଦରକାର। ବିନା ପରିବର୍ତ୍ତନ ଡେଭଲପମେଣ୍ଟ ହେବ ନାହିଁ କି ଏମାନଙ୍କ ଅହଙ୍କାର ଗର୍ବ ଭାଙ୍ଗିବ ନାହିଁ। ଏଥର ଆଉ ଛାଡ଼ିବା ଯିବନି, ପରିବର୍ତ୍ତନ। ଲୋକଙ୍କର ଯେଉଁ ଭଲ ପାଇବା ସମର୍ଥନ ମୁଁ ଦୁଇ ଦୁଇଟା ନିର୍ବାଚନରେ ଆମେ ଦେଖିଛୁ, 2019, 2014 ନିର୍ବାଚନ ପରେ। କିନ୍ତୁ ଏଥର ନିର୍ବାଚନରେ ସାଧାରଣ ଲୋକଙ୍କ ମତ ଟିକେ ଭିନ୍ନ ରହୁଛି, ଲୋକଙ୍କର ସମର୍ଥନ ଟିକେ ଭିନ୍ନ ରହୁଛି ଏବଂ ଆପଣ ନିଜେ ବି ଅନୁଭବ କରୁଥିବେ, ଲୋକମାନେ ମାନେ ଗୋଟେ ପରିବର୍ତ୍ତନ ପାଇଁ ଗୋଟେ ଚାହିଁଛନ୍ତି। କାରଣ ଯେଉଁଭଳି ଭାବରେ ମାନେ କାଲି ଦେଖିଥିବେ, ନିର୍ବାଚନ ପୂର୍ବରୁ ଡ୍ରାମା କରୁଛନ୍ତି ଆମେ ଅଲଗା, ନିର୍ବାଚନ ପରେ ଖୋଳା ଖୋଳି ହେଇକି ଲୋକମାନଙ୍କୁ ଗୋଟେ ଭୁଆଁ ବୁଲାଉଛନ୍ତି, ଧୋକା ଦେଉଛନ୍ତି, ମିଛ ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ଭୁଆଁ ବୁଲାଇବା କାମ କରୁଛନ୍ତି। ଲୋକମାନେ ଆଉ ସହିବାକୁ ରାଜି ନାହାନ୍ତି।
ବର୍ତ୍ତମାନ ଏକାମ୍ର ପ୍ରକଳ୍ପ ପୁଣି ଥରେ ଆରମ୍ଭ ହେଇଯାଇଛି।
ତ ନିର୍ବାଚନ ସମୟରେ ମନେ ପଡ଼ୁଛି, ନିର୍ବାଚନ ଲୋକମାନଙ୍କର ଓଲା ପାଗଳ ବସୁଛନ୍ତି, ଲୋକମାନେ କିଛି ଜାଣିପାରୁନାହାନ୍ତି ନା କଣ? ସବୁ ଲୋକ ଜାଣୁଛନ୍ତି। ନିର୍ବାଚନ ସମୟରେ ବିଭିନ୍ନ ପ୍ରଲୋଭନ ଦେଖେଇକି ଏମାନେ ଭୋଟ ନେବା ପାଇଁ ଚେଷ୍ଟା କରୁଛନ୍ତି। ନିର୍ବାଚନ ପୁଣି ସେ ଯୋଜନା ବନ୍ଦ କରିଦେଉଛନ୍ତି। ପୁଣି ଲୋକମାନଙ୍କୁ ଖୋଜିଲେ ଲୋକମାନଙ୍କୁ ପାଉନାହାନ୍ତି। କେତେ ଦୂର ଭୁଆଁ ବୁଲେଇବେ? ଥରେ ନାହିଁ, ଦୁଇଥର ନାହିଁ, ତିନିଥର ନାହିଁ, ଚାରିଥର, କେତେ ଥର ଭୁଆଁ ବୁଲେଇବେ?
ସେ ଏ ସମୟରେ ଏ ଯୋଉ ଲିଙ୍ଗରାଜ ମନ୍ଦିରଙ୍କର ପ୍ରକଳ୍ପ କାମ କେମିତି ଆଉ ଥରେ ଖୋଳା ହେଲା ପୁଣି ଥରେ? ସେଟା ତ ଶେଷ ହେଇଥିଲା, ପୁଣି ଥରେ?
କେବଳ ଭୋଟ ଶାସନ ଲୋଭ ପାଇଁ, ଆଉ କିଛି ନାହିଁ। ତ କିନ୍ତୁ ଶାସନ ଲୋଭରେ ଏମାନେ ଅନ୍ଧ ହେଇ ପଡ଼ୁଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲେଇବା କାମ କରୁଛନ୍ତି। ଏମାନେ କୌଣସି ନିୟମ ଆଇନକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ କର୍ମୀ ସମ୍ମିଳନୀର କ'ଣ ଆବଶ୍ୟକତା ପଡ଼ିଲା? କାହିଁକି ନା ମାନେ ସବୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ତାଙ୍କ ପାଖରେ ହଜାର ହଜାର କର୍ମୀମାନେ ଯାଉଛନ୍ତି, କିନ୍ତୁ ୟାସିନଙ୍କ ସହିତ ଅଳ୍ପ କିଛି କର୍ମୀ ଯାଉଛନ୍ତି, ସେଥିପାଇଁ ନା ଆଉ କିଛି?
ଆମ ଯେଉଁଠି ଯାଇଛୁ ହଜାର ହଜାର ସଂଖ୍ୟକ କର୍ମୀ ଯାଇଛନ୍ତି, କେଉଁଠି କର୍ମୀ କମ୍ ଯାଇନାହାନ୍ତି। ଆପଣ କେବେ ଦେଖିବେ, ଯେଉଁମାନେ ଅପୋଜିଟ୍ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପ୍ରାର୍ଥୀ କର୍ମୀ ସହିତ ଆମ କର୍ମୀ ଅଛନ୍ତି। ମୋ ସହିତ ଯୁବକ ଛାତ୍ର ମୋ ସମର୍ଥନ ଅଛନ୍ତି। ମୁଁ ଯୁଆଡ଼େ ଯାଇଛି ହଜାର ହଜାର କର୍ମୀ ମୋ ସହିତ ଯାଇଛନ୍ତି, ସମସ୍ତଙ୍କ ସମର୍ଥନ ଅଛି। ଆଜି କର୍ମୀ ସମ୍ମିଳନୀ କରିବାର ଆବଶ୍ୟକତା ଏଥିପାଇଁ ପଡ଼ିଲା, ସେଣ୍ଟ୍ରାଲ ଭୁବନେଶ୍ୱର ଟିକେଟ୍ ବିଳମ୍ବରେ ଡିକ୍ଲେୟାର ହେଇଥିଲା ଏବଂ ଛୋଟ ୱାର୍ଡ଼ ଏବଂ ଏଠି ସବୁ ଆପାର୍ଟମେଣ୍ଟ ବସ୍ତି ବାସିନ୍ଦା ରହୁଛି, କେମିତି ଆମେ ୟାକୁ ମ୍ୟାନେଜମେଣ୍ଟ କରି ପହଞ୍ଚିବା? ଯେହେତୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି ସେଣ୍ଟ୍ରାଲ ଭୁବନେଶ୍ୱରରେ, ବାକି ଯେଉଁ ଯେଉଁଠି ରହିଯାଇଛି ତାର ଗୋଟେ କାର୍ଯ୍ୟପନ୍ଥା ଅବଲମ୍ବନ କରାଗଲା। କିନ୍ତୁ ଲୋକଙ୍କ ପାଖରେ ସବୁ ଗ୍ୟାରେଣ୍ଟି କାର୍ଡ଼ ପହଞ୍ଚି ପାରିବା ଓ ଲୋକଙ୍କୁ ସଚେତନ କରିପାରିବା, ଲୋକଙ୍କୁ ଗୋଟେ ପହଞ୍ଚେଇ ପାରିବା, କେମିତି ଆପାର୍ଟମେଣ୍ଟ ଭିତରେ ବୁଝେଇ ପାରିବା, ବସ୍ତି ବାସିନ୍ଦାକୁ ବୁଝେଇ ପାରିବା। କାରଣ ଏଠି ଯେଉଁଟା କଳାଧନ ଏବଂ ଶକ୍ତି ଲାଗିବ, ତାପରେ କେମିତି ଆମେ ଆଗକୁ ବଢ଼ିପାରିବା ତାର ଆଜି ଆୟୋଜନ କରାଯିବ।
ବର୍ତ୍ତମାନ ନେତା ନେତ୍ରୀମାନେ ମୁଣ୍ଡିଆ ମାରିବାଠୁ ଲଗେଇକି ଜବରଦସ୍ତି ହାତ ନେଇକି ମୁଣ୍ଡରେ ମାରିକି ଶୁଣେଇକି ଆଶୀର୍ବାଦ ନେଉଛନ୍ତି। ଆପଣ ସେମିତି କରିବେ?
କାହାର କେଉଁଟା ପ୍ରକ୍ରିୟା ସେଟା ମୁଁ କହିପାରିବିନି, କିଏ କେଉଁ ପ୍ରକ୍ରିୟା ଅବଲମ୍ବନ କରିଛନ୍ତି। ମୁଁ ଯେମିତି ଭୋଟ ମାଗିବାର ମୋର ପ୍ରକ୍ରିୟା ଅଛି, ମୁଁ ତାକୁ ନେଇ କରିବି। କାରଣ ମୁଁ କାର୍ଯ୍ୟ କରିଛି, ଲୋକମାନଙ୍କ ପାଇଁ କାମ କରିଛି। ଲୋକଙ୍କ ମାନଙ୍କ ପାଇଁ କାମ କରିକି ମୁଁ ପୋଲିସ ଲାଠିମାଡ଼ ଖାଇଛି, ମିଛ କେସ୍ ଲଗେଇଛନ୍ତି, ମୋତେ ବାରମ୍ବାର ଅତ୍ୟାଚାର କରିଛନ୍ତି। କିନ୍ତୁ ମୁଁ ଲୋକଙ୍କ ପାଇଁ ଯେଉଁ କାମ କରିଛି, ସେ କାମକୁ ନେଇ ଯାଉଛି। ଲୋକମାନେ ବି ସ୍ୱର ଉଠେଇଛି, ଆନ୍ଦୋଳନ କରିଛି, ଲୋକଙ୍କ ପାଇଁ ଲଢ଼େଇ କରିଛି, ମୁଁ ତାକୁ ନେଇ ଲୋକମାନଙ୍କ ପାଖକୁ ଯାଉଛି।
କିଛି ଦିନ ପୂର୍ବ ଅଛି ଇଲେକ୍ସନ, ତ କାଲି ଓଡ଼ିଶାରେ ଆସୁଛନ୍ତି ଅମିତ ଶାହ, ତ ତା ନେଇ କେମିତି କ'ଣ ଦେଖୁଛନ୍ତି, ପ୍ରଭାବ କ'ଣ ପଡ଼ିବ?
ଅମିତ ଶାହ ଆସିଲେ ଯେଉଁଭଳି ଭାବରେ ପ୍ରକଳ୍ପ କଥା କହିଲେ, ଯେଉଁଭଳିଆ ନବୀନ କଥା କହିଲେ, ଲୋକମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ଆରମ୍ଭ ହେଇଛି, ଗୋଟେ ଡ୍ରାମା ଆରମ୍ଭ ହେଇଗଲାଣି ଓଡ଼ିଶାରେ।
ପୁରୀ ପ୍ରକଳ୍ପ ନାଁ।
କେତେ ଦିନ ଡ୍ରାମା ଚାଲିବ? ଏଠି ଇଡି ସିବିଆଇକୁ ବନ୍ଦ କରିଦେଲେ, ମିଶିକି ରାଜ୍ୟସଭାକୁ ପଠେଇଗଲେ, ଯାହା କେନ୍ଦ୍ରର ଆଇନକୁ ସମର୍ଥନ କଲେ, ଆରଏସ୍ଏସ୍ କୋଳରେ ଯାଇକି ନବୀନ ସରକାର ବସିଗଲେ, ତାପରେ ଆଜି ଡ୍ରାମା କରୁଛନ୍ତି କ'ଣ କରିବେ? ଏ ଡ୍ରାମା କେତେ ଦିନ ଚାଲିବ?